को सलामी देगी। राष्ट्र सैल्यूट, सलामी सट।
ନବରଙ୍ଗପୁର ଜିଲ୍ଲାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ।
झंडे को सलामी देगी।
ଆଜି 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ମହାନ ଉତ୍ସବରେ ମାନ୍ୟବର ବାଣିଜ୍ୟ ଏବଂ ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଭାଗ ନେଇଥିବା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଆଜିର ପ୍ୟାରେଡରେ 28 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ 6 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ଦେଶ ଗଠନରେ ନବରଙ୍ଗପୁର ଜିଲ୍ଲାର ବୀରପୁରୁଷଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ନବରଙ୍ଗପୁର ଜିଲ୍ଲା ଆଜି ବିକାଶ ପଥରେ ଆଗେଇ ଚାଲିଥିବା ମନ୍ତ୍ରୀ କହିଥିଲେ। ନବରଙ୍ଗପୁର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ସ୍ମୃତିଚାରଣ କରି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ସହ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲାର ଭୂମିକା ସମ୍ବନ୍ଧରେ ସୂଚନା ଦେଇଥିଲେ। ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ବିଜୟ କୁମାର ସିଂ, ଏନସିସି ବାଟାଲିୟନ, ସେ ଆମ ଗହଣରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା, ପହଞ୍ଚାଇବା।
ପବିତ୍ର ଦିବସ 76ତମ ସାଧାରଣ ତନ୍ତ୍ର ଦିବସ। ଏହି ଦିବସରେ ସମସ୍ତଙ୍କୁ ମୌକା ମିଳେ ଦେଶମାତୃକାର ସେବା କରିବା ପାଇଁ, ରାଷ୍ଟ୍ରଭକ୍ତର ଉଦ୍ରେକ ବି ହୁଏ। ଆଜି ପବିତ୍ର ଜାତୀୟ ପତାକା ତଳେ ସମବେତ ହୋଇ ଆମେ ପ୍ୟାରେଡ଼ ଦେଖିବା, ଅଭିବାଦନ ଗ୍ରହଣ କରିବା ଏବଂ ଆମର ପୂର୍ବସୂରୀମାନଙ୍କୁ, ମହାପୁରୁଷମାନଙ୍କୁ ମନେ ପକାଇବା, ଯେଉଁମାନେ କାରଣରୁ ଆମେ ସ୍ୱାଧୀନତା ପାଇଛନ୍ତି। ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଗଣତନ୍ତ୍ର ସୁରକ୍ଷା, ଦେଶର ଅଖଣ୍ଡତା, ଅକ୍ଷୁଣ୍ଣତା, ଏଥିପାଇଁ ସମସ୍ତେ ବଦ୍ଧପରିକର ହେବା, ଏଭଳିଆ ଗୋଟେ ସମସ୍ତେ ଗୋଟେ ସଂକଳ୍ପବଦ୍ଧ ହୁଅନ୍ତି ଆଜିର ପବିତ୍ର ଦିବସରେ। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ମୋତେ ମୌକା ମିଳିଥିଲା, ସୁଯୋଗ ମିଳିଥିଲା। ମୁଁ ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବେ ଆଜିର ଦିନରେ ଅଭିନନ୍ଦନ ଜଣାଇବା ସହିତ ଏବଂ ସମସ୍ତେ ସମବେତ ହେଇ ଜାତୀୟ ପତାକା ତଳେ ମୁଁ ମଧ୍ୟ ଆଜି ରାଷ୍ଟ୍ରଭକ୍ତର ରାଷ୍ଟ୍ର ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ପାଇଲି ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆଜିର ଦିବସରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କଲି। ଏବଂ ଆଜିର ଦିବସରେ ସମସ୍ତେ ସଂକଳ୍ପିତ ମଧ୍ୟ ହେବା ଯେ ଦେଶମାତୃକାର ସେବା କରିବା ପାଇଁ ଏବଂ ସ୍ୱାଧୀନତାର ଭାରତ ଯେଉଁଭଳି ଭାବେ ଏକ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ସବୁଠୁ ବଡ଼ ଲିଖିତ ସମ୍ବିଧାନ, ପୃଥିବୀର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଆଜିର ଦିନରେ କାର୍ଯ୍ୟକାରୀ ହେଇଥିଲା। ଏ ଦିନକୁ ମନେ ପକାଇବା ଏବଂ ତା ମାର୍ଗରେ ପରିଚାଳିତ ହେବା।
ସାର୍, ନବରଙ୍ଗପୁର ଜିଲ୍ଲା ଏତେ ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଆକାଶ ମାର୍ଗ ଯୋଡ଼ି ପାରିଲା ନାହିଁ। ସାର୍, କ'ଣ କହିବେ ସାର୍, ଆକାଶ ମାର୍ଗ କେବେ ଯୋଡ଼ି ହେବ ନବରଙ୍ଗପୁର ଜିଲ୍ଲା ଆଉ କେବେ ସାର୍?
ଯୋଡ଼ି ହେଇ ହେଇ ଆସୁଛି ସାରା ରାଜ୍ୟ। ସେ ପରିପ୍ରେକ୍ଷୀରେ ସେ ପ୍ରକରଣରେ ମଧ୍ୟ ନବରଙ୍ଗପୁର ମଧ୍ୟ ଯୋଡ଼ି ହେବ।